ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦ୍ୱିଗୁ ସମାସ କାହାକୁ କୁହାଯାଏ ଏବଂ ଦ୍ୱିଗୁ ସମାସକୁ ଆମେ ପଦ ଭିତରେ ଚିହ୍ନିବା କିପରି, ଆମେ ଦେଖିବା ଉଦାହରଣ। ଆଗ ଦ୍ୱିଗୁ ସମାସ ବିଷୟରେ ଜାଣିବା। ସଂଖ୍ୟାବାଚକ ପଦର ପୂର୍ବରେ ଥାଇ ପରପଦ ଅର୍ଥାତ ବିଶେଷ୍ୟ ପଦର ସହିତ ସମାସ ହେଲେ ଏବଂ ସମସ୍ତ ପଦର ସମଷ୍ଟି ବା ସମାହାରକୁ ବୁଝାଇଲେ ତାକୁ ଆମେ ଦ୍ୱିଗୁ ସମାସ ବୋଲି କହିବା। କେତେକ ସ୍ଥଳରେ କ'ଣ ହୋଇଥାଏ ନା ଅକାର ବା ଆକାର ମାତ୍ରାଟି ଏବଂ ଇକାର ବା ଇକାର ମାତ୍ରାଟି ଯୋଗ ହୋଇଥାଏ। ଯେମିତି ଦୁଇ ଛକର ସମାହାର, ଏଠି ଆକାର ଯୋଗ ହୋଇଛି, ଦୋ ଛକି। ତ୍ରିଭୁବନର ସମାହାର ତ୍ରିଭୁବନ, ତ୍ରିଫଳାର ସମାହାର ବା ସମଷ୍ଟି ତ୍ରିଫଳା, ତିନି ମୁହାଣର ସମାହାର ତିନି ମୁହାଣୀ, ତିନି ଲୋକର ସମାହାର ତ୍ରିଲୋକ, ସାତ ସମୁଦ୍ରର ସମାହାର ସାତ ସମୁଦ୍ର, ପଞ୍ଚବଟୀର ସମାହାର ପଞ୍ଚବଟୀ, ଅଷ୍ଟ ପ୍ରହରର ସମାହାର ଅଷ୍ଟପ୍ରହର, ଚାରି ଦ୍ୱାରର ସମାହାର ଚଉଦ୍ୱାର, ଚାରି ଯୁଗର ସମାହାର ଚତୁର୍ଯୁଗ, ଚାରି ପଦର ସମାହାର ଚତୁଷ୍ପଦୀ ବା ଚଉପଦୀ, ନବରାତ୍ରର ସମାହାର ନବରାତ୍ର, ଚାରି ଧାମର ସମାହାର ଚତୁର୍ଧାମ, ଷଟ୍ ଋତୁର ସମାହାର ଷଟ୍ ଋତୁ। ଏସବୁ ବାକ୍ୟ ଯଦି ଥିବ ତାହେଲେ ଆମେ ସହଜରେ ବୁଝିବା ଯେ ଏ ହେଉଛି ଦ୍ୱିଗୁ ସମାସର ଉଦାହରଣ। ଏପଟେ କିଛି ଦେଖିଦେବା ଉଦାହରଣ ଆଉ ରହିଛି। ପଞ୍ଚ ଅମୃତର ସମାହାର ପଞ୍ଚାମୃତ, ପଞ୍ଚ ଇନ୍ଦ୍ରିୟର ସମାହାର ପଞ୍ଚ ଇନ୍ଦ୍ରିୟ, ପଞ୍ଚ ପାଣ୍ଡବର ସମାହାର ପଞ୍ଚୁ ପାଣ୍ଡବ, ପଞ୍ଚ ସଂଖ୍ୟାର ସମାହାର ପଞ୍ଚ ସଖା, ସାତ ଭାଇର ସମାହାର ସାତ ଭାଇଆ, ସପ୍ତ ଋଷିଙ୍କ ସମାହାର ସପ୍ତର୍ଷି, ପାଞ୍ଚ କଥାର ସମଷ୍ଟି ପାଞ୍ଚ କଥା। ଏହିଭଳି ଭାବରେ ଯଦି ସଂଖ୍ୟାବାଚକ ପଦ ସହିତ ବିଶେଷ୍ୟ ସହିତ ସମାସ ଯୋଗ ହୁଏ, ତେବେ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାକୁ ଆମେ କ'ଣ କହିବା ନା ଦ୍ୱିଗୁ ସମାସ ବୋଲି କହିବା। ଏବେ ଦ୍ୱନ୍ଦ୍ୱ ସମାସ ବିଷୟରେ ଜାଣିବା। ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ଦ୍ୱନ୍ଦ୍ୱ ସମାସରେ ସାଧାରଣତଃ ଓ ଏବଂ ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟ ଗୁଡ଼ିକ ବ୍ୟବହାର ହୋଇକି ଦ୍ୱନ୍ଦ୍ୱ ସମାସ ଗଢ଼ାଯାଇଥାଏ ଏବଂ ଦୁଇଟି ପଦର ପ୍ରାଧାନ୍ୟ ଥାଏ। ଯେଉଁ ସମାସରେ ପ୍ରତ୍ୟେକ ସମସୀମାନ ପଦର ଅର୍ଥର ପ୍ରାଧାନ୍ୟ ଥିବ ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ଓ ଏବଂ ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟର ବ୍ୟବହାର ହୋଇଥିବ। ଦ୍ୱନ୍ଦ୍ୱ ସମାସରେ ଦୁଇ ବା ତତୋଧିକ ବିଶେଷ୍ୟ ପଦର ଅଥବା ବିଶେଷଣ ପଦ ସହିତ ସମାସ ମଧ୍ୟ ହୋଇଥାଏ। ଉଦାହରଣ ଦେଖିବା। ପୁଅ ଓ ଝିଅ, ପୁଅ ଝିଅ, ଛାତ୍ର ଓ ଛାତ୍ରୀ, ଛାତ୍ର ଛାତ୍ରୀ, ବାପ ଓ ମା, ବାପ ମା, ରୂପ ବିଦ୍ୟା ଏବଂ ବିଭବ, ରୂପ ବିଦ୍ୟା ବିଭବ। ରୂପ ଅଲଗା, ବିଦ୍ୟା ଅଲଗା ଏବଂ ବିଭବ ମଧ୍ୟ ଅଲଗା। ସମସ୍ତ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ। ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର, ଏମିତି ଯୋଜକ ଚିହ୍ନ ମଧ୍ୟ ବ୍ୟବହାର ହୋଇଥାଏ ଲେଖିବା ସମୟରେ। କେଉଁ ସମାସରେ ନା ଆମର ଏଇଟା ଦ୍ୱନ୍ଦ୍ୱ ସମାସରେ। ସତ୍ୟ ଅର୍ଥ କାମ ମୋକ୍ଷ, ଏଠାରେ ଧର୍ମାର୍ଥ କାମ ମୋକ୍ଷ। ରୂପ ଦୀପ ଓ ନୈବେଦ୍ୟ, ଧୂପ ଦୀପ ଓ ନୈବେଦ୍ୟ, ଧୂପ ଦୀପ ନୈବେଦ୍ୟ। ଧନ ଜନ ଗୋପ ଓ ଲକ୍ଷ୍ମୀ, ଧନ ଜନ ଗୋପଲକ୍ଷ୍ମୀ। କାଳି କଲମ କାଗଜ, କାଳି କଲମ କାଗଜ। ଟିଭି ରେଡ଼ିଓ ଓ ଫ୍ରିଜ୍, ଟିଭି ରେଡ଼ିଓ ଫ୍ରିଜ୍। ଏହିଭଳି ଭାବରେ ଦେବ ଓ ଅସୁର, ଦେବାସୁର, ଦିନ ଓ ରାତି, ଦିନ ରାତି, ସୀତା ଓ ରାମ, ସୀତାରାମ। ଏହିଭଳି ଭାବରେ ପ୍ରତ୍ୟେକ ଶବ୍ଦର ଅର୍ଥ ଭିନ୍ନ, କିନ୍ତୁ ତାହା ଦ୍ୱନ୍ଦ୍ୱ ସମାସରେ ପଦ ଗଢ଼ାଯାଇଥାଏ ଏବଂ ଏସବୁ ହେଉଛି ଦ୍ୱନ୍ଦ୍ୱ ସମାସର ଉଦାହରଣ। ଏବେ ଆମେ ଦେଖିବା ଆଉ କିଛି ଉଦାହରଣ ଦେଖିବା। ସୁଖ ଓ ଦୁଃଖ, ସୁଖ ଦୁଃଖ, ସୂର୍ଯ୍ୟ ଚନ୍ଦ୍ର ଓ ତାରା, ସୂର୍ଯ୍ୟ ଚନ୍ଦ୍ର ତାରା, ଶଙ୍ଖା ଓ ସିନ୍ଦୁର, ଶଙ୍ଖା ସିନ୍ଦୁର, ଶିବ ଓ କେଶବ, ଶିବ କେଶବ, ପାନ ଗୁଆ ଓ ଗୁଣ୍ଡି, ପାନ ଗୁଆ ଗୁଣ୍ଡି, ସଞ୍ଜ ଓ ସକାଳ, ସଞ୍ଜ ସକାଳ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଭୀମକାନ୍ତ, ବିରି ଚାଉଳ ମୁଗ, ମାଛ ମାଂସ, ବାଟଘାଟ, ଆକାଶ ଅବନୀ, ବିକା କିଣା, ଭାଇ ଭଉଣୀ। ଏଇଭଳି ଭାବରେ ଯଦି ଥିବ କୌଣସି ପଦ ତାହେଲେ ଆମେ ସହଜରେ ବୁଝିଯିବା ଯେ ଏ ହେଉଛି ଦ୍ୱନ୍ଦ୍ୱ ସମାସର ଉଦାହରଣ। କିଛି ଦେଖିବା ଦ୍ୱନ୍ଦ୍ୱ ସମାସରେ ପ୍ରତ୍ୟେକ ପଦ ବିଶେଷଣରେ ଥାଏ। କେମିତି ନା ବୃଦ୍ଧ ତରୁଣ, ବୃଦ୍ଧ ତରୁଣ, ବୃଦ୍ଧ ହେଉଛନ୍ତି ବୁଢ଼ା ଅବସ୍ଥାକୁ ବୁଝାଏ, ତରୁଣ ମଧ୍ୟ ଗୋଟେ ବ୍ୟକ୍ତିର ଅବସ୍ଥାକୁ ବୁଝାଉଛି। ବୃଦ୍ଧ ତରୁଣ ଏ ହେଉଛି ବିଶେଷଣରେ ସମଷ୍ଟିବାଚକ ପଦର ସମାହାର। କ'ଣ ନା ଦ୍ୱନ୍ଦ୍ୱ ସମାସ। ପିଲା ଓ ବୁଢ଼ା, ପିଲା ବୁଢ଼ା, ନୂଆ ପୁରୁଣା, ନୂଆ ପୁରୁଣା, ସାନ ଓ ବଡ଼, ସାନ ବଡ଼, କଳା ଓ ଧଳା, କଳା ଧଳା, ଭଲ ଓ ମନ୍ଦ, ଭଲ ମନ୍ଦ, ଓଦା ଓ ଶୁଖିଲା, ଓଦା ଶୁଖିଲା, ମୋଟା ଓ ପତଳା, ମୋଟା ପତଳା। ଓ ଏବଂ ଏବଂର ବ୍ୟବହାର କରାଯାଇଛି। ବିଭକ୍ତି ଓ ଏବଂ ସଂଯୋଜକ ଚିହ୍ନ ବ୍ୟବହାର କରାଯାଇଛି। ଦ୍ୱନ୍ଦ୍ୱ ସମାସ ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିଛି। ଆମେ ଏଇଭଳି ଉଦାହରଣ ଥିଲେ ବୁଝିଯିବା ଯେ ଏ ହେଉଛି ଦ୍ୱନ୍ଦ୍ୱ ସମାସ। ଏବେ ଦେଖିବା ବହୁବ୍ରୀହି ସମାସ କାହାକୁ କୁହାଯାଏ। ନୀଳକଣ୍ଠରେ ଯାହାଙ୍କର ସେ ନୀଳକଣ୍ଠ ବା ମହାଦେବ। ନୀଳ ଓ କଣ୍ଠ ଏହି ସମସ୍ୟମାନ ପଦ ଦୁଇଟିର ମିଳନରେ ନୀଳକଣ୍ଠ ପଦଟି ନିଷ୍ପନ୍ନ ହୋଇଛି। ମାତ୍ର ନୀଳକଣ୍ଠ ସମସ୍ତ ପଦଟି ନୀଳ ଅଥବା କଣ୍ଠ ବୁଝାଉନାହିଁ, ସେହି ଅର୍ଥବିଶିଷ୍ଟ ଅନ୍ୟ ଏକ ପଦର ଅର୍ଥକୁ ପ୍ରକାଶ କରୁଛି। ନୀଳକଣ୍ଠଙ୍କ ଅର୍ଥ ମହାଦେବ। ସେହିପରି ଶୁକ୍ଳ ଅମ୍ବର ଯାହାର, ଶୁକ୍ଳାମ୍ବର କିଏ ନା ବିଷ୍ଣୁ। ଏଠାରେ ଶୁକ୍ଳାମ୍ବର ସମାସଟି ଶୁକ୍ଳ ବା ଧଳା, ଅମ୍ବର ହେଉଛି ଲୁଗାକୁ ବୁଝାଉଛି। ଧଳା ଲୁଗା ପିନ୍ଧୁଥିବା ପୁରୁଷ ବିଷ୍ଣୁକୁ ବୁଝାଉଛି ଏଠି। ଏ ହେଉଛି ବହୁବ୍ରୀହି ସମାସର ଉଦାହରଣ। ତାପରେ ଦେଖିବା, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କର ଭିତରୁ ବାହାରକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ କାହାକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ ବୋଲି କୁହାଯାଏ। ଅର୍ଥକୁ ନେଇ ବିଗ୍ରହ ବାକ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଯଥା ଷଟ୍ ଆନନ ଯାହାଙ୍କର ସେ ଷଡ଼ାନନ ବା କାର୍ତ୍ତିକେୟ। ଚକ୍ର ପାଣିରେ ଯାହାର ସେ ଚକ୍ରପାଣି ନାରାୟଣ। ନୀଳ ଅମ୍ବର ଯାହାଙ୍କର ସେ ନୀଳାମ୍ବର ବଳରାମ। ତ୍ରିଲୋଚନ ଯାହାର ସେ ତ୍ରିଲୋଚନ ଶିବ। ବିଡ଼ାଳର ଅକ୍ଷି ପରି ଅକ୍ଷି ଯାହାର ସେ ବିଡ଼ାଳାକ୍ଷ ଅସୁର। କୃତ ହୋଇଛି କାର୍ଯ୍ୟ ଯାହାଦ୍ୱାରା କୃତକାର୍ଯ୍ୟ ବା ବ୍ୟକ୍ତି ବିଶେଷ। ଏସବୁ ଉଦାହରଣ ଥିଲେ ଆମେ ଜାଣିବା ଏ ବହୁବ୍ରୀହି ସମାସର ଉଦାହରଣ। ସମାନାଧିକରଣ ବା ସମବିଭକ୍ତି ବିଭକ୍ତିକ ବହୁବ୍ରୀହି ସମାସ କାହାକୁ କୁହାଯାଏ? ଏଥିରେ ପୂର୍ବପଦ ଓ ପରପଦ ଏକ ବିଭକ୍ତ୍ୟନ ହୋଇଥାନ୍ତି। ଯଥା ପିତା ଅମ୍ବର ଯାହାର ସେ ପୀତାମ୍ବର, ଦଶ ଆନନ ଯାହାର ସେ ଦଶାନନ। ପୀତ ଅମ୍ବର, ଦଶ ଆନନ ସମସ୍ୟମାନ ପଦଗୁଡ଼ିକୁ ସମାନ ଆଧାରରେ ଅର୍ଥାତ୍ ସମାନ ବିଭକ୍ତି ରୂପକ ଚିହ୍ନରେ ମଧ୍ୟ ବ୍ୟବହାର କରାଯାଏ। ଏଣୁ ପୀତାମ୍ବର ଓ ଦଶାନନ ସମାନ ଅଧିକରଣ, ବହୁବ୍ରୀହି ସମାସ। ଏହି ସମାସରେ ପୂର୍ବପଦ ଥାଏ କ'ଣ ବିଶେଷଣ, ପରପଦ ହେଇଥିବ ବିଶେଷ୍ୟ। ବିଶେଷଣର ଅବସ୍ଥା ବା ଗୁଣକୁ ବୁଝାଉଥିବ, ପରପଦ ବିଶେଷ୍ୟ ତାର ନାମକୁ ବୁଝାଉଥିବ। ନୀଳ ଅମ୍ବର ଯାହାର ସେ ନୀଳାମ୍ବର ବଳରାମ। ଚକା ଡୋଳା ଯାହାର ସେ ଚକାଡୋଳା ଜଗନ୍ନାଥଙ୍କୁ ବୁଝାଇଲା। ଶବ୍ଦ ଭିନ୍ନ ଏବଂ ଅର୍ଥ ତାର ଅଲଗା ଆସୁଥିବ। ଚଉବାହା ଯାହାର ସେ ଚଉବାହା ନାରାୟଣ। ଚକା ଆଖି ଯାହାର ସେ ଚକା ଆଖି ଜଗନ୍ନାଥ। ମହାନବାହୁ ଯାହାର ସେ ମହାବାହୁ ଜଗନ୍ନାଥ। ଏଇଭଳି ଭାବରେ ଚତୁର୍ଭୁଜ ଯାହାର ସେ ଚତୁର୍ଭୁଜ ବିଷ୍ଣୁ। ଜିତେନ୍ଦ୍ରିୟ ଯାହାର ସେ ଜିତେନ୍ଦ୍ରିୟ। ବାଙ୍କଚୂଳ ଯାହାର ସେ ବାଙ୍କଚୂଳିଆ। ହତ ହୋଇଛି ଆଶା ଯାହାର ସେ ହତାଶ। ଏଇଭଳି ଭାବରେ ପଦ ଥିଲେ, ଉଦାହରଣ ଥିଲେ ଆମେ ବୁଝିଯିବା ଇଏ ହେଉଛି ବହୁବ୍ରୀହି ସମାସର ଉଦାହରଣ। ତ୍ରିଲୋଚନ ଯାହାର ସେ ତ୍ରିଲୋଚନ। ସ୍ଥିତ ବା ସ୍ଥିର ପ୍ରଜ୍ଞା ଯାହାର ସେ ସ୍ଥିତପ୍ରଜ୍ଞ। ବିରୂପ ଅକ୍ଷି ଯାହାର ସେ ବିରୂପାକ୍ଷ ଶିବ। ସରଳ ମନ ଯାହାର ସେ ସରଳମନା। ଲମ୍ବ ଉଦର ଯାହାର ସେ ଲମ୍ବୋଦର। ଲମ୍ବକର୍ଣ୍ଣ ଯାହାର ସେ ଲମ୍ବକର୍ଣ୍ଣ। ଉର୍ଣ୍ଣା ନାଭିରେ ଯାହାର ସେ ଉର୍ଣ୍ଣନାଭି। ଉଙ୍କୁଣି ମୁଣ୍ଡରେ ଯାହାର ସେ ଉଙ୍କୁଣି ମୁଣ୍ଡି। ପଞ୍ଚା ଆନନ ଯାହାର ସେ ପଞ୍ଚାନନ। ପୂତନୀର ଯାହାର ସେ ପୂତନୀରା। ଏଇଭଳି ଭାବରେ ଯଦି ଉଦାହରଣ ଗୁଡ଼ିକ ଥାଏ, ତାହେଲେ ଆମେ ବୁଝିଯିବା ଏ ହେଉଛି କ'ଣ ନା ବହୁବ୍ରୀହି ସମାସର ଉଦାହରଣ। ବ୍ୟଧିକରଣ ବହୁବ୍ରୀହି ବା ଭିନ୍ନ ବିଭକ୍ତିକ ବହୁବ୍ରୀହି ସମାସ କାହାକୁ କୁହାଯାଏ? ବୀଣା ପାଣିରେ ଯାହାର ସେ ବୀଣା ପାଣି, ଏ ହେଉଛି ବହୁବ୍ରୀହି ସମାସ। ଚନ୍ଦ୍ରଶେଖର ଯାହାର ସେ ଚନ୍ଦ୍ରଶେଖର। ପ୍ରାୟତଃ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ମାନଙ୍କରେ କୋଶ୍ଚିନ୍ ଆକାରରେ ଏଇ ୱାର୍ଡ଼ ଗୁଡ଼ିକ ବହୁବ୍ରୀହି ସମାସର ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ। ବୀଣା ପ୍ରଥମ ବିଭକ୍ତି, ପାଣିରେ ସପ୍ତମ ବିଭକ୍ତି, ଚନ୍ଦ୍ର ପ୍ରଥମ ବିଭକ୍ତି ଓ ଶେଖରରେ ସପ୍ତମୀ ବିଭକ୍ତି ହୋଇଛି।
ସୁତରାଂ ସମସମାନ ପଦଗୁଡ଼ିକର ସମାନ ବିଭକ୍ତିରେ ବା ରୂପରେ ନଥିବାରୁ ବୀଣାପାଣି ଓ ଚନ୍ଦ୍ରଶେଖର ବ୍ୟଧିକରଣ ବହୁବ୍ରୀହି ସମାସ ବୋଲି କୁହାଯାଏ। ଯେମିତି କୃତ ହୋଇଛି କର୍ମ ଯାହାର, ଯାହାଦ୍ୱାରା ସେ କୃତକର୍ମା, ଚକ୍ର ପାଣିରେ ଯାହାର ସେ ଚକ୍ରପାଣି ବିଷ୍ଣୁ, ଶଙ୍ଖ ହସ୍ତରେ ଯାହାର ସେ ଶଙ୍ଖହସ୍ତ ବିଷ୍ଣୁ, କମ୍ବୁ ବା ଶଙ୍ଖ ପାଣିରେ ଯାହାର ସେ କମ୍ବୁପାଣି ବିଷ୍ଣୁ। ଏ ହେଉଛି ବହୁବ୍ରୀହି ସମାସର ଉଦାହରଣ। ଗଦା ପାଣିରେ ଯାହାର ସେ ଗଦାପାଣି ବିଷ୍ଣୁ, ଚନ୍ଦ୍ରଚୂଡ଼ାରେ ଯାହାର ସେ ଚନ୍ଦ୍ରଚୂଡ଼ ଶିବ, ପଦ୍ମନାଭିରେ ଯାହାର ସେ ପଦ୍ମନାଭ ବିଷ୍ଣୁ, କୁଶ ପାଣିରେ ଯାହାର ସେ କୁଶପାଣି ବ୍ରହ୍ମା। ଏହିସବୁ ଉଦାହରଣ ଯଦି ଲାଗିଥିବ, ପାଣିରେ ବ୍ୟବହାର ହେଇଥିବ, ଯାହାର ସେ ଲାଗିଥିବ, ତାହେଲେ ଆମେ ସହଜରେ ବୁଝିଯିବା ଏ ହେଉଛି ବହୁବ୍ରୀହି ସମାସର ଉଦାହରଣ। ପିନାକ ପାଣିରେ ଯାହାଙ୍କର ସେ ପିନାକ ପାଣି ଶିବ। ଉପମିତ ବହୁବ୍ରୀହି ବା ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ ଦେଖିବା ଏବେ। ଯେଉଁ ବହୁବ୍ରୀହି ସମାସରେ ପୂର୍ବପର ଉପମାନ ସହ ପରପଦ ଉପମେୟର ସମାସ ହୁଏ, ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଏ ଓ ସମସ୍ତ ପଦ ପଦାର୍ଥକୁ ବୁଝାଏ, ତାହାକୁ ଉପମିତ ବହୁବ୍ରୀହି ବା ମଧ୍ୟ ପଦ ଲୋପୀ ବହୁବ୍ରୀହି ସମାସ ବୋଲି କୁହାଯାଏ। ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ ଘୋଡ଼ା ମୁହାଁ। ଏଇଠି ହେଲା କ'ଣ ନା ମଝିରେ ଥିବା ପଦଗୁଡ଼ିକ ଲୋପ ହୋଇଗଲା, ମଧ୍ୟ ପଦ ଲୋପୀ। ଏଠାରେ ଘୋଡ଼ାର ମୁହଁ ଉପମାନ ଓ ମୁହଁ ହେଲା କ'ଣ ନା ଉପମେୟ। ସମସ୍ତ ପଦରେ ମୁହଁ ପରି ଉପମାନର ଏକ ଅଂଶ ଲୋପ ପାଇଗଲା। ଅବଶିଷ୍ଟ ଉପମାନର ଘୋଡ଼ା ସହିତ ପରବର୍ତ୍ତୀ ମୁହଁ ମଧ୍ୟ ଉପମେୟର ସମାସ ରୂପେ ଗଠିତ ହେଲା। ଏଣୁ ଏହା ଉପମିତ ବହୁବ୍ରୀହି ସମାସ ବା ମଧ୍ୟ ପଦଲୋପୀ ବହୁବ୍ରୀହି ସମାସକୁ ବୁଝାଉଛି। ତାହେଲେ ଏସବୁର ଯଦି ଉଦାହରଣ ଥିବ ଏଇଭଳି ଭାବରେ, ଆମେ ବୁଝିଯିବା ଯେ ହେଉଛି ବହୁବ୍ରୀହି ସମାସର ଉଦାହରଣ।